Hey everyone, I just love these vibes, feeding pigeons and enjoying nature in the morning. Wow, it's so relaxing. Hello everyone, good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ ଆଉ ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଲାଷ୍ଟ 3 ଡେଜ୍ ହେବ କଣ୍ଟିନ୍ୟୁଅସଲି ବର୍ଷା ହେଉଛି। ଆପଣମାନେ କୁହନ୍ତୁ, ଆପଣମାନଙ୍କ ସେପଟେ କେମିତି କ'ଣ ପାଗ ଅଛି? ବର୍ଷା ହେଉଛି କି ନର୍ମାଲ୍ ଅଛି? ମୁଁ ଭାବୁଛି ସବୁଆଡ଼େ ବର୍ଷା ହେଉଥିବ, ଓଡ଼ିଶାରେ ସ୍ପେଶାଲି। ଆଣ୍ଡ 3 ଦିନ ହେଲାଣି ହେଉଛି। ଆଉ ଚାଲନ୍ତୁ, ଆଜି ଦିନରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଆଜି ବ୍ଲଗ୍ କରିବାର କାରଣ ଅଛି, ଆପଣମାନେ ଆଗକୁ ବ୍ଲଗ୍ରେ ଦେଖିବେ କ'ଣ କ'ଣ ଆଜି କରୁଛି ଦିନରେ। ବହୁତ ସାରା ମସ୍ତି ଅଛି। ତ ଆଶା କରୁଛି ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ଆଜି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋ ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍ ନିହାତି କରିବେ, ଗୋଟେ କମେଣ୍ଟସ୍ ଦେବାକୁ ବି ଭୁଲିବେନି ଆଣ୍ଡ ଫ୍ରେଣ୍ଡସ୍ ଫ୍ୟାମିଲିରେ ସେୟାର କରିଦେବେ। ସୋ ଚାଲନ୍ତୁ, ଆଜିର ଦିନଟା ଷ୍ଟାର୍ଟ କରିବା। ତ ଆଜି ପାଗଟା ପୁରା ମସ୍ତ ଥିଲା, କାହିଁକିନା 3 ଦିନ ହେଲାଣି ବର୍ଷା ହେଉଛି କଣ୍ଟିନ୍ୟୁଅସ୍। ଏବେ ସକାଳୁ ବି ଝିପଝିପ୍ ବର୍ଷା ହେଉଥିଲା, ତ ବହୁତ ହି ବଢ଼ିଆ ଲାଗୁଥିଲା ପାଗଟା ସକାଳୁ ସକାଳୁ। ଆଉ ତାପରେ ଆଜି ମୁଁ ବ୍ରେକଫାଷ୍ଟ ବନେଇଥିଲି ପରଟା ଆଉ ଛୋଲେ ଆଣ୍ଡ ମିଠା ଥିଲା। ତ ତାର ମୁଁ କିଛି ସେମିତି ଭିଡ଼ିଓ ବନେଇ ନଥିଲି ଛୋଲେ ବନେଇବାର। ବାକି ତାର ରେସିପି ମୋ ଚ୍ୟାନେଲରେ ଏମିତିରେ ବି ଅଛି, ଆପଣ ଯାଇକି ଚେକ୍ କରିପାରିବେ। ଆଉ ତା ସହିତ ଆମେ ଦେଖୁଥିଲୁ ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଗୋଟେ ଏମିତି ପ୍ରୋଗ୍ରାମ୍ ଦେଖାଉଥିଲା, ଆୟୁଷ୍ମାନ ଖୁରାନା ଯାଇଥିଲେ କେଉଁଠିକି ଭିଜିଟ୍ ପାଇଁ, ସେଇଟା ଦେଖୁଥିଲୁ। ଆଣ୍ଡ ତାପରେ ଏବେ ହେଉଛି ଲଞ୍ଚ ଟାଇମ୍। ଲଞ୍ଚ ଟାଇମ୍ରେ ଆଜି ମସ୍ତ ବନିଥିଲା, ପଖାଳ ଭାତ ବି ବନିଥିଲା, ଗରମ ଭାତ ବି ଥିଲା, ଚିକେନ୍ ଆଣ୍ଡ କ'ଣ ସେଟା ଚିଙ୍ଗୁଡ଼ି ଏସବୁ ହେଇଥିଲା। କାହିଁକିନା ଆକ୍ଚୁଆଲି ମୋ ଭାଇ ଆସିଥିଲା ଘରକୁ, ମାନେ ମୋ ପାଖକୁ ଆସିଥିଲା, ସେ ଥିଲା ଆଉ ମୋର କଜନ୍ ଭଉଣୀମାନେ ସବୁ ଦୁଇ ଜଣ ଆସିଥିଲେ। ତ ସବୁ ମିଶିକି ଟିକେ ମଜାମସ୍ତି କରୁଥିଲୁ। ଇଏ ଖାଲି ଖାଇବା କରୁଛନ୍ତି ସମସ୍ତେ।
ଜିଜୁ କରୁଛନ୍ତି।
ହଁ, କରିଥାନ୍ତୁ, ଆସ। ଏଇଟା କାହାକୁ ଦଉଛୁ? ମୁସନକୁ ଲଙ୍କା ଦେଲେ ସେ
ମାନେ ଲଙ୍କା ଆପଣ ବି ମ୍ୟାମ୍ ଖାଇବେ, ମାନେ ମୁସନ ଖାଇବନି, ମୁଁ ହିଁ ଏକୁଟିଆ।
ଆଙ୍କୁ ଦେବା ଖାଏ।
ତାହେଲେ ଲଙ୍କା କାଢିକି ଦେବେ।
ଖାଇବ ଲଙ୍କା ଦେବି ଲଙ୍କା।
ଚିପୁଡ଼ା ମାନେ ଚେଷ୍ଟା ହେଇଯାଇଛି।
ରାନ। टेस्ट नहीं होगा इसमें।
ଏବେ ଆମର ଲୁଡୁ ଖେଳ ଚାଲିଛି। ମୁସାନ ହାରିବ ଆଜି ଲୁଡୁ ଖେଳ।
ଆଉ ମୁଁ ହାରିବିନି, ଆଜି ହରେଇବି।
ଦେଖାଯାଉ କିଏ ହାରୁଛି ଲୁଡୁ ଖେଳରେ। ଆସ ତ। ଆରେ ବାବା!
ଉଡେଇ ଉଡେଇକି ଛଅ ପୁରା। ଜିରୋ ପଡ଼ିବ ତୋର।
ଏ।
ଆସିଗଲି, ଆସିଗଲି, ଆ ଏଥର।
ଆସିଲୁ ତ? ମୁଁ ଏବେ ଆସିବିନି, ତୁ ଆଉ ଟିକେ ଆଗକୁ ଆ। ଇ କଣ?
ମୁଁ ଛୁଇଁକି ଦଉଛି।
ମୋର ଗୋଟେ ବାହାର କରିବାକୁ ପଡ଼ିବ, ଯାହା ହଉ ତାହେଲେ ମାରିବି ନା।
ଆଚ୍ଛା, ମୋ ପାଳି କି ଦିଅ।
ପୁଟ୍।
ହେ ପ୍ରଭୁ, ଗୋଟେ ଛଅ।
ପାଞ୍ଚ।
ହେ ପ୍ରଭୁ, ଗୋଟେ ପାଞ୍ଚ, ପାଞ୍ଚ, ପାଞ୍ଚ। ହବନି, ତଳକୁ ପଳେଇଛି।
କାଇଁ ହସିବା କିଛି ନା ନା, ପକେଇଛି ମାନେ ହବ।
ତଳେ ହବନି, ତଳେ ହବନି।
ଆରେ ହୁଏ ସବୁ ହୁଏ।
ନା ନା, ହୁଏନି ତଳେ।
ଆ ଦିଅ, ମୋ ହାତରେ ପକାଏ।
ଯୋଉଠି ଯିଏ ପକେଇଲା ପୁଟ୍ ଦେ।
ନା ନା ନା, ନେକ୍ସଟ ଟାଇମ୍ ତଳେ ହୁଏନି ତ। ମୋର ପଡିବନି, ମୁଁ ଜାଣିଛି।
ଚାରି।
ହେ, ଆଉ ଗୋଟେ ଛଅ ହେଇଯା, ହେଇଯା, ହେଇଯା। ଛଅ, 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 ଗୋଟେ। ଏ ହେ, ଏବେ ପାଞ୍ଚ ପଡ଼ିଲା, ଦେଖିଲୁ।
ମୁଁ ତ ପଛ ଆଗରେ ବଇଛି, ଯାହା କାଟିବୁ ତତେ। ସେଠି କଟିବ ନା ଏଠି କଟିବ?
ଖଟା ହବ ତୋର ଗଳାଟା।
6।
ଆସିଗଲା, ଆସିଗଲା, ମେଦାନରେ ଆସିଗଲା ରେ ବାବୁ।
ବାହାରି ସବୁ ବାହାରି ସାରିଲେଣି।
ଏ ସେଇଟା ମୋର ଦରକାର, ଏକ୍ଜାକ୍ଟଲି ସେଇଟା, ଏକ୍ଜାକ୍ଟଲି।
ତୁ ପାଗୁଟି ଚାରି ପଇସା
6।
ବାହାରିଲି ପୁରା।
ବାହାରେ ସେ ଅଛି ସେଇଠି।
6 3।
ଆହା, ବଞ୍ଚିଗଲା ରେ, ବଞ୍ଚିଗଲା।
ଚକି ଚକିରେ ବଞ୍ଚିଛି।
ବଞ୍ଚିଗଲା ରେ।
ଆସ୍, ବେଙ୍ଗର ଗୋଟେ ପାଞ୍ଚଟି ପଡ଼ିବା ଦରକାର। ତୁ ନହେଲେ ପାଞ୍ଚ ପଡ଼ିଲି।
ଆସିଗଲା। ର ତୁ।
ପାଞ୍ଚ ତୋର ପଡ଼ିବା ଦରକାର।
ମୋର ସେଇ ଏକ ଦରକାର ବାବୁ, ଏକ।
ପାଞ୍ଚ, ପାଞ୍ଚ।
ନାଇଁ ନାଇଁ, 6।
5 3।
3। ଆଚ୍ଛା ଆଚ୍ଛା, ମୁଁ ଅଛି ତମ ଦି ଜଣଙ୍କୁ ଖାଇବା ପାଇଁ ମୁଁ ଅଛି।
2।
ଲୁଡୁ ଖେଳ ପରେ ପୁଣି କ୍ୟାରମ୍ ଖେଳ ଷ୍ଟାର୍ଟ ହେଇଗଲା ଇଭିନିଂରେ।
ବୁଲେଇ ପକେଇଦେବି। ଲକ୍ଷ୍ୟ କରିକି ନେଇଯିବ ଆଉ।
ନା, ଯିବନି, ଯିବନି।
ସବୁ ଥୁଆ ହେଇଯିବ ଦେଖୁନୁ।
କୋଉ ସବୁ କିଛି ସାଇଜିଆ ନାହିଁ ଗୋଟେ।
ହାନୁ ମାର।
ତମେ।
ଲାଗିନି ତ?
ଲାଗିଛି, ଲାଗିଲେ ମାରିପାରିବ ତାକୁ। ଯିବ ପୁଣି କେମିତି?
ସବୁ ଯାକ ଥୁଆ ହେଇଛି।
ଏମିତି କରି ନେଇପାରିବିନି, ପଛ ଏମିତି କରି ନେଇପାରିବିନି।
ହଁ, ନେଇପାରିବ।
ନା ନା, ସେଟା ପାରିବନି। ସେଟା କେମିତି ମାରିବ?
କାଇଁ ପାରିବନି?
ଇଆଡ଼କୁ ମାରିପାରିବନି ନା, ଏଇଠି ଇଆଡ଼କୁ ରହିଲେ ମାରିପାରିବ, ନହେଲେ ରିବାଉଣ୍ଡ ମାରିବ। ରିବାଉଣ୍ଡ।
ରୁଲ ନାହିଁ ଆଉ ମାରିପାରିବ।
ହାନୁ।
ଯାହା କଲ କଲ, ମୋ ଆଗଟା ଖାଇଦେଲ, ମୁଁ ସେଟାକୁ ମାରିପାରିବିନି।
ଆଉ ତୁ ଏଇଟାକୁ ମାରିବୁ, ଆମ ଦରକାର ନାହିଁ କିଛି, ଏଇଟାକୁ ମାର। ସେ ମାରିପାରିବନି ସେଇଟାକୁ।
ଏଇଟା କଣ ଟଚ୍ ଥିଲେ କଣ ମାରିପାରିବନି ନା କଣ? ମୁଁ ଏତେ ମାରିଲି ନହେଲେ।
ତମେ ମାରିପାରିବ, ସିଏ ମାରିପାରିବ।
ଏଇଟାକୁ ମାର, ଏଇଟାକୁ ମାର।
ତମେ ଆଉ ଇଏ ମାରିପାରିବନି।
ନହେଲେ ତୁ ଗୋଟେ କାମ କର, ଏଇଟାକୁ ମାର, ହଁ, ଏଇଟାକୁ ମାର, ଆଉ ଗୋଟେ ମାର।
ଦି ଜଣ
ଆଉ ଟିକେ ଇଆଡ଼େ ରଖ, କୁଇନି ବାଜିଯିବ। ମାର ମାର।
ଏପଟେ
ଏଇଠି ଏଇଠି ଆଙ୍ଗୁଳି କରିକି ମାର।
ତମେ ଯାହା କଲ, ମୋ ସେଇଟା ବି ନେଇପାରିବିନି ମୁଁ ଏବେ।
ଯାହା କଲୁ ଯାହା କଲୁ, ସେଇଟାକୁ ମାର ଆଉ। ଏତେ ଇଜି ସବୁ ଥୁଆ ହେଇଛି, ମୁଁ ନେଇପାରୁନି।
ଏଇଗୁଡା ମୁଁ ଏମିତି ମାରିପାରିବି?
ନା।
ମୁଁ ମାରିଲେ ପୁଣି ଖାଇବୁ।
ମୁଁ କଣ ଖେଳ
ଚାରିଥର ଖେଳ ହେଲା ପରେ ହାରି ହାରି ଯାଇକି ବସିଛି, ଆଉ ତା ପାର୍ଟନର ଏଠି ନାଚୁଛି। ଇଏ ପିଲା, ଇଏ ଆମ ପାର୍ଟନର, ଇଏ ଆମେ ଜିତିଛୁ, ଇଏ ହାରିଛନ୍ତି। ହାରିଥିବା ପିଲା ଏବେ ତାଙ୍କୁ ପନିଶମେଣ୍ଟ ଦିଆହେଇଛି, ଉଠ।
ଇଏ ଖେଳିବା ଯୋଉ କଏନ୍ ଯୋଉ କଣ?
ହଁ, ଇଏ ହେଉଛନ୍ତି ତାଙ୍କ ପାର୍ଟନର। ଦେଖନ୍ତୁ କେତେ ବଡ଼ ଡିସ୍କସନ୍।
10 20 10 20 ଯୋଉଟା ମୁଁ କହୁଛି।
ଏବେ ଡିସ୍କସନ୍ ଚାଲିଛି।
କିଣା କିଣିଟା ଭଲ ବେଶୀ।
ଏବେ ଷ୍ଟ୍ରାଟେଜିକ୍ ଚାଲିଛି, ପ୍ଲାନ୍ ଚାଲିଛି କେମିତି କଣ କରିବା।
ବସ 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 ବସ।
ବସେ ବସେ ଖେଳିବା।
ବସ ବସ।
ନା, ଆମେ ଚାରିଥର ତମକୁ ତିନିଥର ହରେଇ ସାରିଲୁଣି, ଆଉ ଇଚ୍ଛା ନାହିଁ ତମକୁ ହରେଇବା ପାଇଁ, ଥାଉ।
ମାନେ ହାତ ଟେକିକି ପଳଉଛ ସାରିକି ଆଉ ମତେ କହୁଛ। ଆମର ଏଇଟା କାଟିଦବ, ଏଇଟା କଥା କାଟିଦବ, ହେଲା। ହାତ ଟେକିବା କଥା ୟୁଟ୍ୟୁବ କାଟିଦବ।
ତମେ ହାରିଲ ଫାଇନାଲ, କେମିତି ଲାଗିଲା?
ଟେକି ଦେଇଥିଲ।
କେମିତି ଲାଗିଲା ଆଜ୍ଞା?
ହାତ ଟେକି ଦେଇଥିଲ।
ହାତ
ଆଜ୍ଞା, ଆପଣଙ୍କୁ ହାରି କେମିତି ଲାଗିଲା ଆଜ୍ଞା?
ହାତ ଟେକିକି।
ଆପଣ ଆଜ୍ଞା, ଆପଣ ଆଜ୍ଞା କୁହନ୍ତୁ, କେମିତି ଲାଗିଲା ଆପଣଙ୍କୁ ହାରି ତିନିଟା ମ୍ୟାଚ୍ ହାରିଲେ?
ରେକର୍ଡିଂ କରିକି ରାନୁ।
ଆଉ ଆପଣ ଲାଷ୍ଟଟା ଯୋଉ ସିଚୁଏସନ୍ ହାରିଲେ, ସେଇଟା ବେଶୀ ବହୁତ ରୋମାଞ୍ଚକ ଥିଲା। ଆପଣ ଲାଷ୍ଟ ମ୍ୟାଚଟା ବହୁତ ରୋମାଞ୍ଚକ ଭାବେ ହାରିଛନ୍ତି।
ଶୁଣୁ ଶୁଣୁ।
ଆପଣ କିଛି କହିବାକୁ ଚାହୁଁଛନ୍ତି?
ତମର ହାତ ଟେକି
ଆପଣ ତ ବହୁତ, ଆପଣ ଆଜି ଲୁଡୁରେ ବି ନେଇଛନ୍ତି ପଇସା।
ଲୁଡୁରେ ରାନୁର କଣ୍ଡିସନ ଯାହା ଥିଲା, ମୁଁ ଭାବିଲି।